ପଖାଳ ଦିବସରେ ସୁର ରାଉତରାୟଙ୍କ ଘରେ ବଡ଼ ଖୁସି। 2 ବର୍ଷ ଧରି ଯାହା ହୋଇନଥିଲା ତାହା ହେଲା। ଏକାଠି ପଖାଳ ଖାଇବାକୁ ଆସିଲେ ଦୁଇ ପୁଅ। ଦୁଇ ପୁଅଙ୍କୁ ପଖାଳ କଂସା ଏକାଠି କଲା ସୁର ଖୁସ୍। ଆଜି ଓଡ଼ିଶା ପାଳୁଛି ପଖାଳ ଦିବସ। ସବୁ ବର୍ଷ ପରି ଏ ବର୍ଷ ବି ପଖାଳ ଦିବସକୁ ନିଜ ଢଙ୍ଗରେ ପାଳିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ନିଜ ଘରେ ବିରାଟ ଆୟୋଜନ କରି ରାଜନୈତିକ ବ୍ୟକ୍ତିବିଶେଷଙ୍କଠୁ ଆରମ୍ଭ କରି ପରିବାର ପରିଜନକୁ ପେଟେ ପେଟେ ପଖାଳ ଖୁଆଇଛନ୍ତି ସୁର। ଦହି ପଖାଳ ସାଙ୍ଗକୁ ମାଛ ଭଜା, ବଡ଼ିଚୁରା, ଆମ୍ବ ଚଟଣି, ଶାଗ ଭଜା ଇତ୍ୟାଦି ପ୍ରାୟ 10 ପ୍ରକାର ଆଇଟମ୍ ବାଢ଼ି ଦେଇଛନ୍ତି। ଆଉ ତା ସହ ଅତିଥିଙ୍କ ପାଖରେ ବସି ସେମାନଙ୍କୁ ସଙ୍ଖୁଳେଇବା ସହ ମନ ଭରି ଆପ୍ୟାୟିତ କରିଛନ୍ତି ସୁର।
ପୁଅ ମନ୍ମଥ ରାଉତରାୟ ଏବଂ ସିଦ୍ଧାର୍ଥ ରାଉତରାୟ ଏକ ହିଁ ଏ ଆରେଞ୍ଜମେଣ୍ଟ ସବୁ କରିଛନ୍ତି। ମୁଁ ଆଜି କିଛି କରିନି, ସେ ମୋଠୁ ଦାୟିତ୍ୱ ନେଇ ଏ ପଖାଳ ବ୍ୟବସ୍ଥା ଆରେଞ୍ଜମେଣ୍ଟ ସବୁ ସେ କରିଛନ୍ତି। ମୁଁ ଜାଣିଥିଲି ମୋ ବ୍ଲଡ଼ ମିନ୍ ବ୍ଲଡ଼ ନୁହଁ, ମୋ ରକ୍ତ କେବେ ମିନ୍ ମାଇଣ୍ଡରେ କାମ କରିନି, ମୁଁ ସବୁବେଳେ ହାଇ ମାଇଣ୍ଡରେ କାମ କରିଛି। ମୋ ସାନ ପୁଅ ରକ୍ତ, ବଡ଼ ପୁଅ ରକ୍ତ, ମୋ ରକ୍ତ ଏମିତି ମିଳନ ହେବ, ଓଡ଼ିଶାବାସୀ ତାଜିବ ହେଇଯିବ। ଆଜି ଦେଖନ୍ତୁ, ବଡ଼ ପୁଅ ସାନ ପୁଅ ଏ ସବୁ ଆରେଞ୍ଜମେଣ୍ଟ କରିଛନ୍ତି।
ସବୁ ବର୍ଷ ପଖାଳ ଦିବସକୁ ଧୁମଧାମରେ ପାଳନ କରନ୍ତି ସୁର ରାଉତରାୟ। ଅନ୍ୟମାନଙ୍କୁ ପେଟ ଭରି ଖୁଆଇବା ସହ ନିଜେ ବି କଂସାଏ ପଖାଳ ଉଦରସ୍ଥ କରନ୍ତି। ଏଥର ବି ଅନ୍ୟମାନଙ୍କ ସହ ମିଶି ଖାଇଥିଲେ ସୁର। ହେଲେ ପୂର୍ବ ବର୍ଷ ଅପେକ୍ଷା ଏଥର କିନ୍ତୁ ସୁରଙ୍କ ମନ ବେଶ୍ ଖୁସି ଥିଲା। ଏହାର ବଡ଼ କାରଣ ହେଉଛି ସୁରଙ୍କ ସହ ତାଙ୍କ ପଖାଳ ଭୋଜିରେ ସାମିଲ ହୋଇଥିଲେ ଦୁଇ ପୁଅ ସିଦ୍ଧାନ୍ତ ଏବଂ ମନ୍ମଥ। ବୋହୂଙ୍କ ସହ ଆସି ପୁଅମାନେ ବି ସୁରଙ୍କ ପଖାଳ ପର୍ବରେ ଚାରଚାନ୍ଦ ଲଗାଇ ଦେଇଥିଲେ। ରାଜନୈତିକ କାରଣକୁ ନେଇ ପ୍ରାୟ 2 ବର୍ଷ ହେଲାଣି ପରସ୍ପର ବିରୋଧରେ ମନ୍ତବ୍ୟ ରଖୁଥିବା ଦୁଇ ପୁଅଙ୍କୁ ଏକାଠି ପାଇ ସୁରଙ୍କ ମନ ବି ଆଜି କୁଣ୍ଢେମୋଟ ହୋଇଯାଇଛି।
ପଖାଳ ଦିବସ 20ଟା ଜିନିଷ ପାଟିରେ ପଶିକିରି ଯେଉଁ ନାଳ ବାହାରୁଛି, ସେଥିରେ ଆଉ ଶତ୍ରୁତା ମନେ ପଡ଼ୁଛି? ମନେ ପଡ଼ିବନି। ହଁ, ଆଉ ଦେଖ, ଝଗଡ଼ା କରି ଲାଭ ନାହିଁ। ଏ ତ ହେଲା ନମ୍ବର ୱାନ୍। ତାପରେ ଆଗକୁ ଦେଖିଲେ enemy of an enemy is a friend. ତ ଆମେ ଏଇ ସିଚୁଏସନରେ ଆସିଗଲୁଣି, ତ ସେଇଟାକୁ ଆକ୍ନଲେଜ୍ କରିବା ଦରକାର ଆଉ ଟିକେ ଚାଣକ୍ୟ ନୀତି ପଢ଼ିବା ଦରକାର।
ଦେଖନ୍ତୁ, ପ୍ରିପାରେସନ୍ ବାବା ହିଁ କରିଛନ୍ତି, ଆମେମାନେ ଟିକେ ଟିକେ ଇନପୁଟ୍ସ ଦେଇଛୁ, ପରିଶ୍ରମ କରିଛୁ ଯେ ଏବାଜିର ସ୍ତର ଗତ ସ୍ତରରୁ ଟିକେ ଇମ୍ପ୍ରୁଭମେଣ୍ଟ ହଉ, ବହୁତ ଭଲ ସ୍ତରରେ ରହୁ। ଆଉ ପ୍ରକୃତରେ ଏବାଜି ପଖାଳ ଉପରେ ବେଶୀ ଧ୍ୟାନ ଦିଆଯାଇଛି। ଗତ ଥରକ ଆମେ ସାଇଡ଼୍ ଆଇଟମ୍ସ ଉପରେ ବେଶୀ ଧ୍ୟାନ ଦେଇଥିଲୁ ଯେ ପଖାଳ ସାଥିରେ ଲୋକ କ'ଣ ଖାଇବେ, 30ଟା ଆଇଟମ୍, 35ଟା ଆଇଟମ୍, ଏଇ ସେଇଟାକୁ ଆମେ ରେଷ୍ଟ୍ରିକ୍ଟ କଲୁ, କହିଲୁ ନାଇଁ, ଆଇଟମ୍ 20ଟା ରହୁ, କିନ୍ତୁ ଧ୍ୟାନ ପଖାଳ ଉପରେ ରହୁ। ଏଇଟା ପଖାଳ ଦିବସ, ତ ଏବାଜିର ପଖାଳ କ୍ୱାଲିଟିଟା ଆପଣ ଟେଷ୍ଟ କରିବେ, ଆପଣ ଜାଣିପାରିବେ ଯେ କେତେ ସୁନ୍ଦର ଭାବେ ବନା ହେଇଛି, ବହୁତ ବଢ଼ିଆ ହେଇଛି।
ସୁରଙ୍କ ପଖାଳ ଦିବସକୁ ଆଜି ଯିଏ ବି ଆସିଥିଲେ ସମସ୍ତଙ୍କ ମୁହଁରେ କିନ୍ତୁ ସେଇ ଗୋଟିଏ କଥା ଥିଲା, ପଖାଳ କଂସା ଆଜି ସୁରଙ୍କ ଘରକୁ ପୁଣି ଖୁସି ଫେରାଇ ଆଣିଛି, ଦୁଇ ପୁଅଙ୍କୁ ପୁଣି ଏକାଠି କରିଦେଇଛି। ସତରେ କମାଲ କରିଦେଲା ପଖାଳ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।